ନମସ୍କାର, ମାଇସେଲ୍ଫ ରୂପାଲି ନାୟକ। ଆଜିର ଟପିକ୍ ଲଭ୍ ର ବି ଏମିତି ଶକ୍ତି ଅଛି, ସେ ବିଷୟରେ ମୁଁ କିଛି କହିବି। ପ୍ଲିଜ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଲଭ୍ର ଏମିତି ଶକ୍ତି ଅଛି ଯେ ଜଣଙ୍କର ଲାଇଫକୁ ଚେଞ୍ଜ କରିଦେଉଛି। ଜଣେ ଯେତେ ଖରାପ ହଉ, ଲଭ୍ ଆଗରେ ତାର କିଛି ପରିବର୍ତ୍ତନ ହେଉଛି। ଆଜିକାଲିକା ଦୁନିଆରେ ଲଭ୍କୁ ସମାଜର ଲୋକେ ଖରାପ ଦୃଷ୍ଟିରେ ଦେଖୁଛନ୍ତି। ଭଲ ପାଇବାକୁ ଇଂଲିଶ ଡିକ୍ସନାରୀରେ ଲଭ୍ ବୋଲି ଲେଖାଯାଇଛି। ଆମେ ବାପା ମାଆଙ୍କୁ ଭଲ ପାଉଛନ୍ତି, ବାପା ମା ଛୁଆମାନଙ୍କୁ ଭଲ ପାଉଛନ୍ତି, ଦି ଭାଇ ଭଉଣୀଙ୍କ ଭିତରେ ବି ଭଲ ପାଇବା ଅଛି। ଆଉ ଯଦି ସେଇ ଜାଗାରେ ଭଲ ପାଇବାକୁ ଆମେ ଇଂଲିଶରେ ଲଭ୍ ବୋଲି କହୁଛନ୍ତି, ଦୁଇଟି ପୁଅ ଝିଅଙ୍କ ସମ୍ପର୍କ କଥା ଉଠୁଛି କାହିଁକି? ଲଭ୍ ର ବି ଏମିତି ଶକ୍ତି ଅଛି ଯେ ଜଣଙ୍କ ଲାଇଫକୁ ଚେଞ୍ଜ କରିଦେଉଛି। ଜଣେ ଯେତେ ଖରାପ ହଉ, ଲଭ୍ ଆଗରେ ତାର କିଛି ପରିବର୍ତ୍ତନ। ଲଭ୍ ଗୋଟିଏ ଛୋଟିଆ ଜିନିଷ ନୁହେଁ ସାଙ୍ଗମାନେ। ଗୋଟେ ଲଭ୍କୁ ଷ୍ଟ୍ରଙ୍ଗ କରିବା ପାଇଁ କେତେ ଦିନ, କେତେ ବର୍ଷ ଲାଗିଯାଏ, କିନ୍ତୁ ଭାଙ୍ଗିବା ପାଇଁ ଗୋଟିଏ ମିନିଟ୍ ବି ଲାଗେ ନା। ଲଭ୍କୁ ବୁଝିଥିବ ଯିଏ, ତାର ମହତ୍ଵ ଜାଣିଥିବ ସିଏ। ଗୋଟିଏ ଲଭ୍ ସବୁ ଜାଗାରେ ଖରାପ ନୁହେଁ, ବାସ୍ ହୃଦୟକୁ ଚିହ୍ନି ପାରୁଥିବା ମଣିଷଟିଏ ଦରକାର। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ ଓ ସେୟାର କରିବେ। ରହିଲି, ନମସ୍କାର।